ବର୍ଷର ପୁଅକୁ ଲାଟିନ୍ ଟାଙ୍କିରେ ବୁଡ଼େଇ ମାରିଦେଲା ରାକ୍ଷସୀ ମା। ସାମାନ୍ୟ କେଇଟା ଟଙ୍କା ପଇସା ପାଇଁ ପିଶାଚୀ ପାଲଟିଗଲା ମା। ଆଉ ନିଜ ନାବାଳକ ପୁଅ ଗୋଡ଼ରେ ପଥର ବାନ୍ଧି ଟାଙ୍କି ଭିତରେ ଫିଙ୍ଗିଦେଲା। ଏପଟେ 11 ବର୍ଷର ଛୋଟ ପୁଅଟି ଛଟପଟ ହେଉଥିବା ବେଳେ ସେପଟେ ସେହି ରାକ୍ଷସୀ ମାକୁ ଟିକେ ବି ଦୟା ଆସିନଥିଲା। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 12ଟା। ଆଉ ପିଲାଟି ଖେଳି ବୁଲି ଘରକୁ ଫେରିଥିଲା। ହେଲେ ସେ ଜାଣିନଥିଲା ତା ନିଜ ଘରେ ତାକୁ ନିର୍ମମ ଭାବରେ ହତ୍ୟା କରାଯିବ ବୋଲି। ଛୋଟ ପୁଅଟି ଯେଉଁ ରାକ୍ଷସୀ ମାକୁ ମା ମା ବୋଲି ଡାକି ପଛରେ ଗୋଡ଼ାଉଥିଲା, ସେହି ରାକ୍ଷସୀ ମା ପଡ଼ୋଶୀ ସହିତ ମିଶି ତା ଜୀବନ ନେଇଯିବ ବୋଲି ସେ କେବେ ବି ଭାବିନଥିଲା। ସେ 11 ବର୍ଷର ନାବାଳକ ପୁଅଟି କିଛି ଜାଣିନଥିବା ବେଳେ ସେହି ରାକ୍ଷସୀ ମା ଘରେ କେହି ନଥିବାର ଫାଇଦା ନେଇ 11 ବର୍ଷର ଛୋଟ ପୁଅଟି ପାଟିକୁ ମାଡ଼ି ବସିଥିଲା। ସେ 11 ବର୍ଷର ପୁଅ ତା ସହିତ କ'ଣ ହେଉଛି କିଛି ଜାଣିପାରିନଥିବା ବେଳେ ଡରରେ ପିଲାଟି ଛାଡ଼ିଦିଅ ଛାଡ଼ିଦିଅ ବୋଲି କରୁଣ ଚିତ୍କାର କରିଥିଲା। ହେଲେ ସେହି ରାକ୍ଷସୀ ମା କିଛି ଶୁଣିନଥିଲା। ଛୋଟ ପୁଅଟି ଯେତେ କାକୁତି ମିନତି ହେଉଥିଲେ ବି ସେହି ରାକ୍ଷସ ମାର ମନରେ ଟିକେ ବି ଦୟା ଆସିନଥିଲା। ଆଉ ଶେଷରେ ସାମାନ୍ୟ କେଇଟା ଟଙ୍କା ପାଇଁ ନିରୀହ ଶିଶୁପୁତ୍ରର ଗୋଡ଼ରେ ପଥର ବାନ୍ଧି ତାକୁ ଲାଟିନ୍ ଟାଙ୍କି ଭିତରେ ଫିଙ୍ଗି ଦେଇଥିଲା। ଏପଟେ ପୁରା ପରିବାର ଆଉ ବାପା ନିଜ ଗେହ୍ଲା ପୁଅକୁ ନ ପାଇ ବ୍ୟସ୍ତ ହୋଇପଡ଼ିଥିବା ବେଳେ ନିଜ ପୁଅକୁ ଖୋଜିବାକୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେପଟେ ନିଜ ପୁଅକୁ ନିଜ ହାତରେ ମାରିଦେଇ ମୁଣ୍ଡ ପିଟି ପିଟି କୁମ୍ଭୀର କାନ୍ଦଣା କାନ୍ଦୁଛି ମା। ତେବେ ନିଖୋଜ ହେବାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସମୟରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ ପୋଲିସର ନଜର ପଡ଼ିଥିଲା। ଆଉ ସେଇ କ୍ୟାମେରାର ଫୁଟେଜକୁ ନେଇ ଛାନଭିନ କରିଥିବା ବେଳେ ପିଲାଟି ଘରୁ ବାହାରକୁ ଯିବା ପରିବର୍ତ୍ତେ ଘର ଭିତରକୁ ଯିବା ପରେ ନିଖୋଜ ହେବାକୁ ନେଇ ପୋଲିସର ସନ୍ଦେହ ପଡ଼ିଥିଲା, ଯେଉଁଥିପାଇଁ ପୋଲିସ ପୁରା ପରିବାରକୁ ଜେରା କରିଥିଲା। ଆଉ ମହିଳା ଜଣକ ଡରିଯାଇ ସବୁ ସତ ଓଗାଳି ଦେଇଥିଲେ। କହିଥିଲେ, ମୁଁ ମୋ ପଡ଼ୋଶୀ ସହିତ ମିଶି ମୋ 11 ବର୍ଷର ପୁଅକୁ ସିରିଏଲ ଦେଖି ମାରିଦେଲି। ଆଉ ପ୍ରମାଣ ନଷ୍ଟ କରିବାକୁ ତାକୁ ଲାଟିନ୍ ଟାଙ୍କିରେ ତା ଗୋଡ଼ରେ ପଥର ବାନ୍ଧି ଫିଙ୍ଗିଦେଲି। ମହିଳାଙ୍କ ବୟାନ ପୋଲିସ ରେକର୍ଡ କରିବା ପରେ ସେହି ଲାଟିନ୍ ଟାଙ୍କିରୁ ନିରୀହ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଗାଜିଆବାଦରେ ଦେଖିବାକୁ ମିଳିଥିବା ବେଳେ ରାହୁଲ ସେନ ନିଜ ସ୍ତ୍ରୀ ଚାଲିଗଲା ପରେ ନିଜ ପୁଅର ଦେଖାରେଖା କରିବା ପାଇଁ ରେଖାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ରେଖାଙ୍କର ଗୋଟେ ଝିଅ ଥିବା ବେଳେ ପୁଅ ବଡ଼ ହେଲେ ସମ୍ପତ୍ତି ନେଇଯିବ ଭାବି 11 ବର୍ଷର ଶିଶୁପୁତ୍ରକୁ ନିଜ ପଡ଼ୋଶୀ ପୁନମ ସହିତ ମିଶି ହତ୍ୟା କରିଥିବା କହିଥିବା ବେଳେ ରେଖା ଆଉ ତାଙ୍କ ପଡ଼ୋଶୀ ପୁନମକୁ ପୋଲିସ ଘଟଣାସ୍ଥଳରୁ ଗିରଫ କରି କୋର୍ଟ ଚାଲାଣ କରିଛି।
इनका 11 वर्षीय पुत्र जो है वो घर से बाहर नहीं निकला था। संदेह होने पर घर के अंदर ही जब तलाश की गई तो 11 वर्षीय बालक का शव सीवर टैंक में मृत अवस्था में पाया गया। इसके बाद जब घर के सदस्यों से गहनता से पूछताछ की गई तो जो मृत बालक है उसकी सौतेली माँ राहुल सेन जी की पत्नी रेखा द्वारा यह स्वीकार किया गया कि इनके द्वारा 11 वर्षीय बालक की हत्या कर उसका शव सीवर टैंक में डाल दिया गया था। इस संबंध में जो आरोपी रेखा है, इससे गहनता से पूछताछ की जा रही है तथा अन्य सभी तथ्यों को प्रकाश में लाते हुए इसमें अग्रिम वैधानिक कार्रवाई की जाएगी।
Bureau report, A1 Odia.